ପ୍ରଭୁ ଯୀଶୁ କହିଲେ, କିନ୍ତୁ ସେ ସେମାନଙ୍କୁ କହିଲେ, ଅର୍ଥାତ୍ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏଇ କଥା ଗ୍ରହଣ କରି ପାରନ୍ତି ନାହିଁ, କେବଳ ଯେଉଁମାନଙ୍କୁ କ୍ଷମତା ଦିଆଯାଇଛି ସେମାନେ କରିପାରନ୍ତି। କାହିଁକି କହିଲେ? କାହିଁକି କହିଲେ? ପ୍ରଭୁ ଯୀଶୁ ଯେତେବେଳେ ଗାଲିଲିକୁ ଆସୁଛନ୍ତି, ବହୁ ସଂଖ୍ୟକ ଲୋକ ତାଙ୍କ ପଛରେ ଯାଉଛନ୍ତି। ଅନେକ ଲୋକ ଯୀଶୁଙ୍କ ପଛରେ ଯାଉଛନ୍ତି। ଆଉ ସମାଜର ବଡ଼ ପଣ୍ଡାମାନେ, ଶାସ୍ତ୍ରୀ ଫାରୁସୀମାନେ, ପଣ୍ଡା ପଢ଼ିଆରୀମାନେ, ପୂଜକମାନେ, ଯେଉଁମାନେ ଆଜିର ସେଦିନ ସେଇ ପ୍ରକାର, ସେମାନେ ଆସି ଯୀଶୁଙ୍କୁ ପଚାରିଲେ ଯେ କଣ କାରଣ କଣ? ପରିବାରରେ ଅଶାନ୍ତି ହେଉଛି, ପରିବାରରେ ଅଶାନ୍ତି ହେଉଛି। ସେଥିପାଇଁ ସେମାନେ ଆସିକି ପଚାରିଲେ, କାରଣ ସେମାନେ ପୁରାତନ ନିୟମ ପଢିଛନ୍ତି। ସେତେବେଳକୁ ତ ଯୀଶୁ ଆସିନଥିଲେ, ନୂତନ ନିୟମ ନାହିଁ। ଆଉ ପଚାରି ଦେଉଛନ୍ତି ପୁରା ପରୀକ୍ଷା ଭାବରେ, ଯେକୌଣସି କାରଣରୁ କଣ ସ୍ତ୍ରୀକୁ ପରିତ୍ୟାଗ ଭଲ ଆଉ କରିବା କଣ ଉଚିତ, ନ୍ୟାୟ ସଙ୍ଗତ? ପ୍ରଭୁ ଯୀଶୁ ଉତ୍ତର ଦଉଛନ୍ତି, ତୁମେ କଣ ପଢିନ କି, ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ସ୍ତ୍ରୀ କଲେ, ଆଉ ପିତାମାତାଙ୍କୁ ପରିତ୍ୟାଗ କରିକି ଯେଉଁମାନେ ସ୍ତ୍ରୀ ଗ୍ରହଣ କରୁଛନ୍ତି ସେମାନେ ଦୁହେଁ ଏକାଙ୍ଗ ହେବେ। ଏକଥା ଯେତେବେଳେ କହିଲେ, ସେମାନେ ତାଙ୍କୁ ପଚାରିଲେ, ତେବେ ମୋଶା କାହିଁକି କହିଛନ୍ତି ଛାଡ଼ପତ୍ର ଦେବାକୁ? 7 ପଦ। ସେ ସେମାନଙ୍କୁ କହିଲେ, ତୁମମାନଙ୍କର ହୃଦୟର କଠିନତା ଦେଖି। ଅର୍ଥାତ୍ ତୁମମାନେ ପରିବାରକୁ ତୁମର କଠିନତା ଦେଖି ନିଜ ସ୍ତ୍ରୀମାନଙ୍କୁ ସଜାଡ଼ି ପାରୁନ। ତୁମେ ଯାହା ଚାହୁଁଛ ସେଇଆ ତୁମେ କରେଇ ପାରୁନ ନିଜ ସ୍ତ୍ରୀମାନଙ୍କୁ। ଆଉ ଏବେ ତମେ ଚାଲି ଆସିଛ ତୁମ ସ୍ତ୍ରୀକୁ ଛାଡ଼ି ଅନ୍ୟମାନଙ୍କୁ ବିବାହ ହେବା ପାଇଁ, ଅନ୍ୟ ସ୍ତ୍ରୀ ଗ୍ରହଣ କରିବା ପାଇଁ, ଯିଏକି ତୁମକୁ ସନ୍ତୁଷ୍ଟି ଦବ, ଯିଏକି ତୁମକୁ ସନ୍ତୋଷ ଦବ, ଯିଏକି ତୁମ ଇଚ୍ଛା ପୂର୍ଣ୍ଣ କରିପାରିବ। କୋଉ ଇଚ୍ଛା? କାର୍ନାଲ ଡିଜାୟାର। କୋଉ ଇଚ୍ଛା? ତାକୁ ଓଡ଼ିଆରେ ଯଦି କୁହାଯିବ, ଯୌନିକ ଇଚ୍ଛା। ସେଥିପାଇଁ ତୁମେ ପରିତ୍ୟାଗ କରିବା ପାଇଁ ଚାହୁଁଛ। ପ୍ରଭୁ ଯୀଶୁ ଅନ୍ତର୍ଯାମୀ, ବୁଝି ପକେଇଲେ। ଆଉ ସେ କହିଲେ ଏ କଥା, ମାତ୍ର ମୁଁ ତୁମମାନଙ୍କୁ କହୁଛି, ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ତୁମେ ଯଦି ତୁମ ସ୍ତ୍ରୀକୁ, ତୁମ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସାଙ୍ଗରେ ନଟର ପଟର ହେଲା, ଏପଟ ସେପଟ ହେଲା, ତେବେ ତୁମେ ପରିତ୍ୟାଗ କରିପାରିବ, ନଚେତ ପରିତ୍ୟାଗ କରିପାରିବ ନାହିଁ। ତାପରେ ଦେଖନ୍ତୁ ପଦ। ଆଉ ଏ ଶାସ୍ତ୍ରୀ ଫାରୁସୀ ମାନେ କିଛି କହିଛନ୍ତି? କହିନାହାନ୍ତି, କହିପାରିବେ ନାହିଁ, କାରଣ ସେମାନେ ନିଜେ ହୃଦବୋଧ କରିଯାଇଛନ୍ତି ବୋଧେ ଯେ ଆମେ ଭୁଲ କରିଛୁ, ଆମର କଠିନତା ଯୋଗୁଁ ଆମ ସ୍ତ୍ରୀ ଆମ କଥା ମାନୁନି, ଶଯ୍ୟାରେ କଥା ମାନୁନି, ଏ କଥା କହିଲେ। କିନ୍ତୁ ଗୋଟେ ବଡ଼ କଥା ହଉଛି, ଶିଷ୍ୟମାନେ ଚାଲି ଆସୁଛନ୍ତି, ଯୋଉମାନେ ଯୀଶୁଙ୍କ କଥା ଶୁଣି ସ୍ତ୍ରୀ ପରିତ୍ୟାଗ କରିଛନ୍ତି, ଘର ପରିତ୍ୟାଗ କରିଛନ୍ତି, ଆସକ୍ତି ପରିତ୍ୟାଗ କରିଛନ୍ତି, ଅଭିଳାଷ ପରିତ୍ୟାଗ କରିଛନ୍ତି, ଯୀଶୁଙ୍କ ପଛରେ ଆସୁଛନ୍ତି। ଯେବେ ଯାଉଛନ୍ତି ଘରକୁ, ସେବେ ସେମାନେ ହୁଏତ ତାହା କରୁଥିବେ, ମାତ୍ର ଏବେ ଯୀଶୁଙ୍କ ପଛରେ ଆସିଛନ୍ତି ଆଉ ସେମାନେ ପଚାରି ଦଉଛନ୍ତି। ଏବେ ଅନେକ ପରିବାରର ସ୍ୱାମୀ ସ୍ତ୍ରୀ ମାନେ ଉତ୍ତମ ପାଳକମାନଙ୍କୁ ପଚାରି ଦେବା ଦରକାର, ଉତ୍ତମ ପ୍ରଭୁ ଯୀଶୁଙ୍କୁ ପଚାରି ଦେବା ଦରକାର। ପ୍ରଭୁ ଯୀଶୁଙ୍କର ମାର୍ଗରେ ଯେଉଁମାନେ ନିଜ ସ୍ତ୍ରୀକୁ ଗଢ଼ିଲେ, ଯେଉଁମାନେ ନିଜର ସମସ୍ତ ଇଚ୍ଛା, ଅଭିଳାଷ, ଯୌନିକ ଇଚ୍ଛା ପୂରଣ କରିପାରିଲେ ସ୍ତ୍ରୀଙ୍କ ଦ୍ୱାରା, ସେଇ ପ୍ରକାର ପାଳକଙ୍କ ନିକଟକୁ ଆଜିର ପାଳକ, ଆଜିର ପଲମାନେ ଆସିବା ଦରକାର। ନହେଲେ ଝୁଣ୍ଟି ପଡ଼ିବେ, ଏପଟ ସେପଟ ହେବେ। ସେଇ ଲୋକମାନେ ସିଧା କଥା କହିପାରିବେ, ସେଇ ଲୋକମାନେ ପରାମର୍ଶ ଦେଇପାରିବେ, ନଚେତ୍ ଅନ୍ୟମାନେ କେହି ପରାମର୍ଶ ଦେଇପାରିବେ ନାହିଁ। ଅନୁଭବ ନାହିଁ, ଅନୁଭୂତି ନାହିଁ। ଆଉ ପ୍ରଭୁ ଯୀଶୁଙ୍କ ପାଖକୁ ଶିଷ୍ୟମାନେ ପହଞ୍ଚିଗଲେ, ବଢିଆ କଥା। ଆଉ ଶିଷ୍ୟମାନେ କହୁଛନ୍ତି, ପ୍ରଭୁ, ତାହେଲେ ଏମିତି ହେଲେ ବିବାହ କରିବା ଭଲ ନୁହେଁ। ମୁଁ ଜାଣିନଥିଲି, ମୁଁ ଜାଣିନି କୋଉ ଶିଷ୍ୟମାନେ ବିବାହ କରିନଥିଲେ, କିନ୍ତୁ ଜାଣିଛି ପିତର ବିବାହ କରିଥିଲେ। ଯୋହନ, ଯାକୁବ ଆଉ ଅନ୍ୟମାନେ ବିବାହ କରିଥିଲେ କି ନା, ତାଙ୍କର ସ୍ତ୍ରୀ ଥିଲା କି ନା, ମୁଁ ଜାଣେ ନାହିଁ। ବାକ୍ୟ ନୀରବ, ସେଥିପାଇଁ ମୁଁ ବି କିଛି କହୁନା। ହୁଏତ ବୟସ ହେଇଯାଇଛି ପିତରଙ୍କର ସମକକ୍ଷ, ସେମାନେ ବି ବିବାହ କରିଥିବେ। କିନ୍ତୁ ପଚାରି ଦଉଛନ୍ତି, ପ୍ରଭୁ, ଆମେ କଣ ବିବାହ କରିକି ଭୁଲ କରିଦେଲୁ କି? ଆମେ କଣ ଭୁଲ ଭାଲ କରିଦେଲୁ କି? ତେବେ ବିବାହ କରିବା ଭଲ ନୁହେଁ, ଆମେ ସେଇ ଶିକ୍ଷା ଦେବା ଜଗତକୁ, ବିବାହ ହୁଅନି, ଯୀଶୁଙ୍କ ପଛରେ ଯିଏ ଆସିବ। ପ୍ରଭୁ କହିଲେ, ନାଇଁ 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 ନାଇଁ।
ବିବାହ କେମିତି ହବନି? ବିବାହ ହବ ନା। ତମେ ଯୁବା ଅଛ, ବିବାହ ହବନି। କିନ୍ତୁ ମୋ ମାର୍ଗରେ ଆସି ତୁମେ ଯଦି ମୋହରି ପଥରେ ଚାଲିବ, ତୁମର ଜଡ଼ ହୃଦୟ ନମ୍ର ହେଇଯିବ। ତୁମେ ନିଜ ସ୍ତ୍ରୀକୁ ବଶରେ ଆଣିପାରିବ, ସବୁ କଥାରେ ହଁ କରେଇ ଦେଇପାରିବ, ଆଉ ତୁମେ ଜଗତକୁ ସାକ୍ଷ୍ୟ ଦେବ। ଏହା ଥିଲା ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ମୁଁ ଶୀର୍ଷକ ରଖିଲି ଏନ୍ଜୟମେଣ୍ଟ ଅଫ କାର୍ନାଲିଟି, ଇନ୍ଦ୍ରିୟ ପରାୟଣତାରେ ଆନନ୍ଦ ଉଠାଇବା। ଲୋକମାନେ ଇନ୍ଦ୍ରିୟ ସେବାରେ ସେମାନେ ଭିନ୍ନ ଭିନ୍ନ ଆଜ୍ଞା, ବଡ଼ ବଡ଼ ଲୋକମାନେ, ମହାପୁରୁଷମାନେ ତ ପାରିଲେ ନାହିଁ, ଏ ସାଧାରଣ ଲୋକମାନେ କେମିତି ପାରିବେ? ଦେବଦେବୀ ମାନେ ପାରିଲେ ନାହିଁ, ଦେବଦେବୀକୁ ପୂଜା କରୁଥିବା ଲୋକମାନେ କେମିତି ପାରିବେ? ସେଥିପାଇଁ ଅନେକ ସ୍ତ୍ରୀ ଅଛନ୍ତି ଦେବମାନଙ୍କର, ଆପଣମାନେ ତାହା ଜାଣିଛନ୍ତି, ମୁଁ ଜାଣିଛି, ଏଠି କହିବି ନାହିଁ। ଭିନ୍ନ ଭିନ୍ନ ନାଁ ଅଛି ସେମାନଙ୍କର, ଅନେକ ଅଛନ୍ତି। ଆଉ ଏ ପ୍ରକାର ତ ହେଲା, ତାଙ୍କୁ ଧାର୍ମିକ ବୋଲି କୁହାଗଲା ପାଞ୍ଚାଳି। ପାଞ୍ଚଟା ସ୍ୱାମୀ ତାର ଅଛି, ତାକୁ ଧାର୍ମିକ ବୋଲି ଜଗତ କୁହେ। ସେଥିପାଇଁ ଜଗତ ଆଜି ଲଣ୍ଡଭଣ୍ଡ, ଲୋକମାନେ ବୁଝିପାରୁନାହାନ୍ତି କଣ ପାଞ୍ଚଟା ସ୍ୱାମୀ, ସିଏ ହଉଛି ସତୀ। ସେଇ ପ୍ରକାର ଏ ଜଗତରେ ଚାଲିଛି ସତୀ, ଆମେ ହଉଛୁ ସତୀ, ସିନ୍ଦୁର ମାରି ଇଏ ମାରି ବାସ୍, ତାପରେ ଯାହା କହୁଛନ୍ତି ସେମାନେ ଆମେ ଜାଣୁ। ଆମ ଅଫିସରେ ଆଜ୍ଞା ଅଛନ୍ତି, ଆମ ଅଫିସରେ ଆଜ୍ଞା ଅଛନ୍ତି, ଆମେ ଆମ ଆଗରେ କଥା କହିପାରନ୍ତି, ଆମେ ତାଙ୍କୁ ବୁଝେଇ ଦେଇଛୁ। ମୋର ସ୍ତ୍ରୀର ଯେତେବେଳେ ମାରା ପଡ଼ିଲେ, ଅନେକ କଥା ସେମାନେ ଆସିକି କହିଲେ, ଅନେକ ପରାମର୍ଶ। ହଁ, ଠିକ ଅଛି। ସେମାନେ ଭାବିଲେ ବୋଧେ ଇଏ ତ ବର୍ଷେ ହେଇଗଲା, 2 ବର୍ଷ ହେଇଗଲା, 3 ବର୍ଷ ହେଇଗଲା, ବୋଧେ ଇଏ ଆଉ ସେ ପ୍ରକାର ଦୃଢ଼ ନାହିଁ। ସ୍ତ୍ରୀ ଥିଲା ବେଳେ ସିନା ଏତେ ଜୋରରେ କହୁଥିଲା, ଏବେ ପାଖରେ ବସିଲେ ମୁଁ ବି କଥା ହେଲି, ବଢିଆ କଥା ହେଲି, ସବୁ କଥା ହେଲି, ସବୁ କଥା ହେଲି। ଆଉ ତାପରେ ଶେଷକୁ ଏକାଥରେ ଦେଲି ଯେ ଝାଳ ବାହାରି ପଡ଼ିଲା, ସିନ୍ଦୁର ଝଡ଼ି ପଡ଼ିଲା, ସିନ୍ଦୁର ଝଡ଼ି ପଡ଼ିଲା। ଭୟ କରନ୍ତି ଏବେ, ଆଉ ଭୟ କରିବା ଦରକାର କରିବେ। ଆଉ ଯେଉଁମାନେ ଏପଟ ସେପଟ କରନ୍ତି, ଆଉ ସେମାନେ ଏବେ ପସ୍ତେଇ ପଡୁଛନ୍ତି, ପସ୍ତେଇ। ତେବେ କଥା ହଉଛି ଇନ୍ଦ୍ରିୟ ପରାୟଣତାରେ ଆନନ୍ଦ ଉଠାଇବା। ପ୍ରଭୁ ଆପଣଙ୍କୁ ମତେ ଏ ଜଗତକୁ ଛାଡ଼ିଛନ୍ତି ଇନ୍ଦ୍ରିୟ ବଶରେ ଯେଉଁମାନେ ଅଛନ୍ତି ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ପାଇଁ, ସାକ୍ଷ୍ୟ ଦେବା ପାଇଁ। ସେଥିପାଇଁ ମୋର ନିଜର ଦୁଇ ଜଣଙ୍କୁ ମୁଁ କହିଦେଲି, ଏଇଠି ଏଟା ଯେତେବେଳେ ଏକ୍ସଟେନସନ ହେଇନଥିଲା, ତୁମେ କ'ଣ ମୋ ଠାରୁ ଅଧିକା ସ୍ତ୍ରୀ ସବୁ ରଖିକି ତୁମେ ଏ ପ୍ରକାର ହଉଛ? ଆଁ, ମୋଠୁ ଅଧିକା? ଆ ଚୁପଚାପ। ତାପରେ କହିଲେ ଆସ, ଆଉ ପଦକ୍ଷେପ ବି ନେଇ ହେଇପାରିଲା ନାହିଁ, ଛାଡ଼ିଦେଲେ, ଯାଅ ମର ତୁମେ। ଏଠି କ'ଣ ହଉଛି? ପ୍ରଭୁ କହୁଛନ୍ତି ଯୋଉମାନଙ୍କୁ କ୍ଷମତା ଦିଆହେଇଛି ସେଇମାନେ କରିପାରିବେ। କାରଣ କେତେକ ମାର ଉଦରରୁ ସେମାନେ ନପୁଂସକ ବୋଲି ଲେଖାଯାଉଛି 12 ପଦ। ଶିଷ୍ୟମାନେ, ତୁମେ ତ ମା ଉଦରରୁ ନପୁଂସକ ନୁହଁ, ତେବେ ତୁମେ କାହିଁକି ବିବାହ ହବ ନାହିଁ? ଯେଉଁମାନେ ମା ଉଦରରୁ, ମାର ପେଟରୁ ବାହାରିଛନ୍ତି, ସେମାନେ ନପୁଂସକ। ତାକୁ ସିଦ୍ଧ ଶୁଦ୍ଧ ଓଡ଼ିଆରେ କ'ଣ କୁହନ୍ତି ଜାଣିଛ? ହିଜଡ଼ା। ତୁମେ ନୁହଁ, ତୁମେ କାହିଁକି ବିବାହ ହବନି? ପ୍ରଭୁ କହୁଛନ୍ତି ଶିଷ୍ୟମାନେ, ଅର୍ଥାତ୍ ଯେଉଁମାନେ ନପୁଂସକ ସେମାନେ ନପୁଂସକ ଥାନ୍ତୁ, ବିବାହ ନ ହୁଅନ୍ତୁ। ଆଉ ଲେଖାଯାଉଛି କ'ଣ? ଆଉ କେହି କେହି ମନୁଷ୍ୟମାନଙ୍କ ଦ୍ୱାରା ନପୁଂସକ କରାଯାଇଅଛନ୍ତି। ଏଟା ନିଜ ଦ୍ୱାରା। ଯୁବା ବେଳେ ଭୁଲ ଭାଲ କରି ଅନେକ ପୁରୁଷ, ଅନେକ ଅନେକ ଯୁବା, ଅନେକ ଯୁବତୀ ସେମାନେ ଭୁଲ କରିଥାନ୍ତି। ସେଥିପାଇଁ ସେମାନେ କ'ଣ ହୁଅନ୍ତି? ଯେତେବେଳେ ସେମାନେ ବିବାହ ହୁଅନ୍ତି, ସେତେବେଳେ ସେମାନେ ଆଉ ସୁଖ ପ୍ରାପ୍ତ ହେଇପାରନ୍ତି ନାହିଁ, ଆଉ ସଂସାର ଉଜୁଡ଼ି ଯାଏ। ମନୁଷ୍ୟକୃତ ଭାବରେ ପ୍ରଭୁ ଯୀଶୁ କହିଲେ, ତୁମେ ତ ମନୁଷ୍ୟକୃତ, ତୁମେ ତ ଭଲ ଲୋକମାନେ, ମାଛ ଧରୁଥିଲ, ପରିବାର ଥିଲା, ମୁଁ ଡାକିଲି ଚାଲି ଆସିଲ। ତୁମେ ତ ନିଜର ବି ବଳ ଶକ୍ତି ସାମର୍ଥ୍ୟ ଅଛି, ତୁମେ କାହିଁକି ବିବାହ କରିବ ନାହିଁ? ତୁମେ କାହିଁକି ବିବାହ ହେବାକୁ ମନା କରିବ? ନାହିଁ, ସେ ମନା କରାଯିବ ନାହିଁ। ଆଉ ଗୋଟେ କଥା ଲେଖାଯାଉଛି, ପୁଣି ଆଉ କେହି କେହି ସ୍ୱର୍ଗ ରାଜ୍ୟ ସକାଶେ ଆପଣାକୁ ନପୁଂସକ କରିଅଛନ୍ତି ସ୍ୱର୍ଗ ରାଜ୍ୟ ପାଇଁ, ଈଶ୍ୱରଙ୍କର ପାଇଁ, ପ୍ରଭୁ ଯୀଶୁଙ୍କର ଗୌରବ ହେତୁ ସେମାନେ ନିଜକୁ ନପୁଂସକ କରିଅଛନ୍ତି। ସେମାନେ ନପୁଂସକ ନୁହନ୍ତି। ତାର ଉଦାହରଣ ଆପଣ ପାଇବେ ପ୍ରଭୁ ଯୀଶୁ, ତାର ଉଦାହରଣ ପାଇବେ ପାଉଲ। ପ୍ରଭୁ ଯୀଶୁଙ୍କର ବାକ୍ୟ ହେତୁ ସେ ବିବାହ ହେଲେ ନାହିଁ, କିନ୍ତୁ ପ୍ରଭୁ ତାଙ୍କୁ ମନା କରିନଥିଲେ। ପ୍ରଭୁ ତାଙ୍କୁ ମନା କରିନଥିଲେ। ସେ ନିଜେ ହୃଦବୋଧ କଲେ ଆଉ ସ୍ୱର୍ଗରାଜ୍ୟ ସକାଶେ। ସେଥିପାଇଁ ସ୍ୱର୍ଗରାଜ୍ୟ ସକାଶେ ଯେଉଁମାନେ ବ୍ୟବହାର ହେବା ପାଇଁ ଚାହାନ୍ତି, ପ୍ରଭୁଙ୍କର ବାକ୍ୟ ଦରକାର। ସମସ୍ତ ଉପଭୋଗ କରିବେ ଆଉ ସଂଘର୍ଷ କରୁଥିବେ। ଜଡ଼ ହୃଦୟକୁ, କଠିନ ହୃଦୟକୁ ଯଦି ସରଳ କରିପାରିଲେ, ନିଜର ଭୁଲକୁ ଯଦି ପ୍ରଭୁଙ୍କର ପାଦ ତଳେ ରଖି ନିଜ ସ୍ତ୍ରୀ ଆଗରେ ବ୍ୟବହାର ହେଇପାରିଲେ, ନିଜର ଇଚ୍ଛା ଅଭିଳାଷକୁ ସ୍ତ୍ରୀ ପାଖରେ ଆଗେ ନ କହି ଆଗେ ପ୍ରଭୁଙ୍କର ପାଖରେ କହି ତାପରେ ଯଦି ସ୍ତ୍ରୀକୁ କହିଲେ, ପ୍ରଭୁ ଏ ପ୍ରକାର ଆଶୀର୍ବାଦ କରିବେ ଆଉ ଆପଣମାନେ ଏନ୍ଜୟ କରିବେ। ଏ ଜଗତରେ ସମସ୍ତେ ଏନ୍ଜୟ କରିବେ। ସେଥିପାଇଁ ମୁଁ କାହାକୁ ମନା କରେ ନାହିଁ ବିବାହ ହେବା ପାଇଁ। ଆଉ ବିବାହିତ ପୁରୁଷ ଏବଂ ସ୍ତ୍ରୀମାନଙ୍କୁ ମୁଁ ଅନେକ କଥା କୁହେ, କି ପ୍ରକାର ତୁମେ ଆନନ୍ଦ ଉଠେଇବ, ଯଦ୍ୱାରା ଆମ ପ୍ରଭୁ ଗୌରବାନ୍ୱିତ ହେବେ, ପ୍ରଭୁ ମହିମାନ୍ୱିତ ହେବେ। ପ୍ରଭୁ ଏହା ଚାହାନ୍ତି ଆନନ୍ଦ ଉଠେଇବା ପାଇଁ, ଆନନ୍ଦ ଉଠେଇବା ପାଇଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଏଠି ଅନେକ ଯୁବା ପିଲାମାନେ ବି ଅଛନ୍ତି, ସେମାନେ ମଧ୍ୟ କେବଳ ଦୁଇ ତିନିଟା କଥା ମୁଁ ସମସ୍ତଙ୍କୁ କହିଛି। ନୂଆ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମୁଁ କହୁଛି, ଦୁଇ ତିନିଟା କଥା ନିଶ୍ଚିତ ଭାବରେ ପାଳନ କରିବା ଦରକାର। ପ୍ରଥମ କଥା ହେଉଛି, ଆପଣ ଯୀଶୁଙ୍କ ପାଖକୁ ଆସିଲେ ବୋଲି, ଯୀଶୁଙ୍କ ପାଖକୁ ଆସିଲେ ଆଉ ପୂଜା ପୂଜି କରିପାରିବେ ନାହିଁ, ପୂଜା ପୂଜି କରିପାରିବେ ନାହିଁ, ପୂଜା ପୂଜି କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ବିବାହ ନ ହେବା ଯାକେ, କାରଣ ଅନେକ ଯୁବତୀମାନେ ଅଛନ୍ତି, ବିବାହ ନ ହେବା ପର୍ଯ୍ୟନ୍ତ କୌଣସି ପୁଅ ସାଙ୍ଗରେ ସମ୍ପର୍କ ରଖିବେ ନାହିଁ। ଯେଉଁ ପ୍ରକାର ସ୍ୱାମୀ ସ୍ତ୍ରୀ ରଖନ୍ତି, ସେ ପ୍ରକାର ରଖିବେ ନାହିଁ, ରଖିପାରିବେ ନାହିଁ, କାରଣ ପ୍ରଭୁ ମନା କରନ୍ତି। ଆଉ ତୃତୀୟ କଥା, ନିଶା ଖାଇବେ ନାହିଁ। ତାପରେ ପରେ ମୁଁ ଅନେକ କଥା ମୁଁ କହିଦେବି ପରେ, ଆଉ କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ। ଆଗେ ଏଇ ତିନୋଟି କଥା ମନେ ରଖିବେ। ଆଉ ଯେଉଁମାନେ ବୟସ୍କମାନେ ମଧ୍ୟ ଅଛନ୍ତି, ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ କଥା ପ୍ରଯୁଜ୍ୟ। ପୂଜା କରିବେ ନାହିଁ, ନିଜ ସ୍ୱାମୀ ସ୍ତ୍ରୀ ଛଡ଼ା ଅନ୍ୟ କାହା ସହିତ ସମ୍ପର୍କ ରଖିବେ ନାହିଁ, ତୃତୀୟ ନିଶା ଖାଇବେ ନାହିଁ। ଏଇ ତିନୋଟି ପ୍ରଥମେ ଆପଣଙ୍କୁ ପାଳନ କରିବାକୁ ହବ। ଯଦି ପାଳନ କରିବ, ପ୍ରଭୁ ଆପଣଙ୍କୁ ସବୁ ଏନ୍ଜୟମେଣ୍ଟ। ଯେତେବେଳେ ତୁମେ ସେ ପରିସ୍ଥିତିକୁ ଆସିବ, ସବୁ ଏନ୍ଜୟମେଣ୍ଟ। କାରଣ କ'ଣ? ଅନୁଭୂତି ସମ୍ପନ୍ନ ଲୋକ। ବିବାହ ହେବା ପୂର୍ବରୁ ନିଶା ଖାଉଥିଲି ଆଉ ବିବାହ ହେବା ପରେ ପରେ କି ତା ଜଷ୍ଟ ପୂର୍ବରୁ ଛାଡ଼ିଲି। ଆଉ ପୂଜାକୁ ତ ମୁଁ ଘୃଣା କରେ, ସେଥିପାଇଁ କୌଣସି ଚର୍ଚ୍ଚରେ ସେମାନେ ଏ ପ୍ରକାର ଦୃଢ଼ ଭାବରେ କୁହନ୍ତି ନାହିଁ, କହିପାରିବେ ନାହିଁ। ମୁଁ କହିଦିଏ, ଏଠି କୁହେ, ଅଫିସରେ କୁହେ, ବାହାରେ ଯୋଉଠି ହଉ, ଯେକୌଣସି ମଞ୍ଚକୁ ନିଅ, ସବୁ କହିଦେବି, କହିଦିଏ, ପୂଜାପୂଜି କରିବା କଥା ନୁହେଁ। ଆଉ ତୃତୀୟ, ନିଶା ଖାଇବା, ନିଶା ଖାଇବା ନାହିଁ, ପୂଜାପୂଜି କରିବା ନାହିଁ, ଆଉ ନିଜ ସ୍ତ୍ରୀ ସ୍ୱାମୀ ବ୍ୟତୀତ ଅନ୍ୟ କାହା ସଙ୍ଗେ ସଙ୍ଗ ରହିବା ନାହିଁ। ଅନୁଭବରୁ ଏ କଥା କହୁଛି। ସେଥିପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ, ତେବେ ଯାଇ ପ୍ରଭୁ କହିବେ। ଯେତେବେଳେ ଲୋକମାନେ କହିବେ, ଶିଷ୍ୟମାନେ କହିବେ ବିବାହ କରିବା ଭଲ ନୁହେଁ, ପ୍ରଭୁ ଆପଣଙ୍କୁ କାନରେ କହିଦେବେ ବିବାହ କରିବା ଭଲ, କାହାକୁ ବିବାହ ହବ, କାହାକୁ ନ ହବ, କୋଉ ପୁଅକୁ ବାହା ହବୁ ବା କୋଉ ଝିଅକୁ ବାହା ହବୁ, କୋଉ ଝିଅକୁ ବାହା ନ ହବୁ। ଏ କଥା ଯୁବାମାନଙ୍କୁ ପ୍ରଭୁ କହିବେ, ଯଦି ଆପଣମାନେ ପ୍ରଭୁଙ୍କ କଥା ଶୁଣି ଏ ପ୍ରକାର ନିଜକୁ ଗଢ଼ିବେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଆସୁ ଏଇ ପ୍ରକାର ଭାବରେ ଶରୀରକୁ କଷ୍ଟ ଦେବା ନାହିଁ, ପ୍ରଭୁଙ୍କର ଗୌରବ ନିମନ୍ତେ ଯାହା ଯୋଉ ସ୍ଥିତିରେ ପ୍ରଭୁ ଆମକୁ ରଖିଛନ୍ତି। କାରଣ ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର। ଏ ମନ୍ଦିରକୁ ଯିଏ ନଷ୍ଟ କରିବ, ପ୍ରଭୁ ତାକୁ ନଷ୍ଟ କରିବେ। ଆସୁ ଆମେ ମନ୍ଦିରକୁ, ଶରୀର ରୂପ ମନ୍ଦିରକୁ ଗଢ଼ିବା, କି ପ୍ରକାର ଗଢ଼ିବା? ଏଇ ପ୍ରକାର ଗଢ଼ିବା ଯେ ପ୍ରକାର ଆମମାନେ ଯଥା ସମୟରେ ଯଥା ପଦକ୍ଷେପ ନେବା। ବିବାହ ହେଇନୁ, ଯଥା ପଦକ୍ଷେପ ନେବା ପ୍ରଭୁଙ୍କ ବାକ୍ୟ ଅନୁସାରେ। ବିବାହ ହେଇଛୁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଯଥା ପଦକ୍ଷେପ ନେବା ପ୍ରଥମ କରିନ୍ଥୀୟ 7 ପର୍ବ ଅନୁସାରେ। ତେବେ ଯାଇ ପ୍ରଭୁ ଆମକୁ ବହୁଳ ଭାବରେ ଆମର ଯେତେ ଇଚ୍ଛା ସବୁ ପୂର୍ଣ୍ଣ ହେଇଯିବ। ଆମେ ଶାସ୍ତ୍ରୀ ଫାରୁସୀମାନଙ୍କ ପରି ଆସି ଯୀଶୁଙ୍କୁ ପଚାରିବା ନାହିଁ, ହେ ପ୍ରଭୁ, ଯେକୌଣସି କାରଣରୁ କ'ଣ ସ୍ତ୍ରୀକୁ ଛାଡ଼ିଦେବା ଭଲ? ଏହା ଆମେ ପଚାରିବା ନାହିଁ। ଆଉ ଶିଷ୍ୟମାନଙ୍କ ପରି ଆମେ ମଧ୍ୟ ପଚାରିବା ନାହିଁ, ପ୍ରଭୁ, ବିବାହ ନ କରିବା ଭଲ ବୋଲି। ଏ କଥା ମଧ୍ୟ ଆମେ କହିବା ନାହିଁ, ପଚାରିବା ନାହିଁ। ଆଉ ପ୍ରଭୁ ଆମକୁ କାନେ କାନେ ତାଙ୍କର ବାକ୍ୟ ଦ୍ୱାରା କଥା କହିବେ, ଯଦ୍ୱାରା କି ଆମେ ପ୍ରଭୁଙ୍କର ଗୌରବ କରିପାରିବା, ମହିମା କରିପାରିବା। ଆଉ ଏ ଜଗତରେ ଆମେ ସମସ୍ତ ଉପଭୋଗ କରିବା। ଜଗତର ଲୋକମାନେ ଭୁଲ ଉପାୟରେ ଉପଭୋଗ କରନ୍ତି। ପ୍ରଭୁଙ୍କ ଲୋକମାନେ କଥା ଶୁଣିଲେ ସେମାନେ ଯୋଉଟା ଭୁଲ ଉପାୟରେ ସବୁ କରିପାରନ୍ତି ନାହିଁ, ଆମେ ଠିକ ଉପାୟରେ ସବୁ କରିପାରିବା, ସବୁ ଉପଭୋଗ କରିପାରିବା। ପ୍ରଭୁ ଗୌରବ ନେବେ, ଆମେ ମଧ୍ୟ ସାକ୍ଷ୍ୟ ଦେଇପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ସମସ୍ତେ।